କଥାମୃତ, କଥାମୃତ।
ଅମୃତର ସନ୍ତାନ, ସ୍ୱୟଂ ଅମୃତ ସ୍ୱରୂପ ପ୍ରତ୍ୟେକ ଅମୃତ ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଅର୍ଘ୍ୟ ଅର୍ପଣ ପୂର୍ବକ ପ୍ରଣାମ ଜଣାଉଛି। ନମସ୍ତେ। ପୃଥିବୀର କୋଣ ଅନୁକୋଣରେ କୌଣସି ବ୍ୟକ୍ତିକୁ ଆମେ ଯଦି ପଚାରିବା ଯେ ବନ୍ଧୁ, ହେ ଆତ୍ମନ, ତୁମେ କେଉଁ ଧର୍ମର? କିଏ କହିବ ମୁଁ ଇସଲାମ ବୋଲି, କିଏ କହିବ ମୁଁ ହିନ୍ଦୁ ବୋଲି, କିଏ କହିବ ମୁଁ ଖ୍ରୀଷ୍ଟିଆନ ବୋଲି, କିଏ କହିବ ମୁଁ ବୌଦ୍ଧ ବୋଲି, କିଏ କହିବ ମୁଁ ଜୈନ ବୋଲି, କିଏ କହିବ ମୁଁ ତାଓ ବୋଲି, କିଏ କହିବ ମୁଁ ଶିଖ ବୋଲି। ଏବଂ ସେ ଈଶ୍ୱରଙ୍କର ଅସ୍ତିତ୍ୱକୁ ମାନୁ ଅଥବା ନ ମାନୁ, ସେ ଆତ୍ମାର ଅସ୍ତିତ୍ୱକୁ ସ୍ୱୀକାର କରୁ ଅଥବା ନ କରୁ, ସେ ଆସ୍ତିକ ହେଉ ଅଥବା ନାସ୍ତିକ ହେଉ, କିନ୍ତୁ ନିଜକୁ କୌଣସି ନା କୌଣସି ଏକ ଧର୍ମରେ ଯୁକ୍ତ କରି ନିଜର ଧର୍ମର ପରିଚୟ ଦେବା ପାଇଁ ସେ ବାଧ୍ୟ ହେବ। ଆଉ ଏମାନଙ୍କୁ ଯଦି ପଚରାଯାଏ ତୁମର ଈଶ୍ୱରଙ୍କର ନାମ କ'ଣ, କିଏ କହିବ ସେ ଈଶ୍ୱରଙ୍କର ନାମ ହେଉଛି ଗଡ଼ ବୋଲି, କିଏ କହିବ ଆଲ୍ଲା ବୋଲି, କିଏ କହିବ ଜୋବ ବୋଲି, କିଏ କହେ ତାକୁ ଜିହୋବା ବୋଲି, କିଏ କହେ ୱାହେଗୁରୁ ବୋଲି, କିଏ କହେ ଅକାଳ ଗୁରୁ ବୋଲି, କିଏ କହେ ପଦାର୍ଥ ବୋଲି, କିଏ କହେ ଶୂନ୍ୟ ବୋଲି, ଆଉ ସର୍ବ ପୁରାତନ ଶବ୍ଦକୁ ପରିପ୍ରକାଶ କରି କିଏ ତାକୁ କହିବ ତାଙ୍କରି ନାମ ବ୍ରହ୍ମ ବୋଲି। ଏତେ ଭିନ୍ନତା ସତ୍ତ୍ୱେ ଯଦି ପଚରାଯାଏ, ସେମାନେ ବି କହିବେ ଏଇ ଈଶ୍ୱରଙ୍କୁ ଆରାଧନା କରିବାର ବା ଉପାସନା କରିବାର ସ୍ଥଳୀ ମଧ୍ୟ ଭିନ୍ନ ଭିନ୍ନ। କିଏ କହିବେ ତାଙ୍କର ଉପାସନା ମନ୍ଦିରରେ କରାଯାଏ, କିଏ କହିବ ତାଙ୍କର ଉପାସନା ଗୁରୁଦ୍ୱାରରେ କରାଯାଏ, କିଏ କହିବ ତାଙ୍କର ଉପାସନା ସୌଧରେ କରାଯାଏ, କିଏ କହିବ ତାଙ୍କର ଉପାସନା ଗିର୍ଜାରେ କରାଯାଏ, ବା କିଏ କହିବ ତାଙ୍କର ଉପାସନା ଭିନ୍ନ ଅନ୍ୟ ଏକ ଜାଗାରେ କରାଯାଏ ବୋଲି। ଏତେ ଭିନ୍ନତା। ଏବଂ ଯଦି ପଚରାଯାଏ ସେ ଈଶ୍ୱରଙ୍କର ଅବସ୍ଥାନ କେଉଁଠି, ବାସ୍ତବରେ ସେ ଈଶ୍ୱର ରହନ୍ତି କେଉଁଠି, କେଉଁଠି ରହିକରି ସେ ସଂସାର ଚଳାଉଛନ୍ତି, ଏକଥା ଶୁଣିକରି ପ୍ରତ୍ୟେକ ବ୍ୟକ୍ତି କହିବେ, କିଏ କହିବେ ତାଙ୍କର ଶାସନ ଗାଦି ହେଉଛି କୈଳାସରେ, କିଏ କହିବ ତାଙ୍କର ଶାସନ ଗାଦି ହେଉଛି ବୈକୁଣ୍ଠରେ, କିଏ କହିବ ତାଙ୍କର ଶାସନ ଗାଦି ହେଉଛି ମୋକ୍ଷଶିଳା ଉପରେ, କିଏ କହିବ ତାଙ୍କର ଶାସନ ଗାଦି ହେଉଛି ଶ୍ରୀପୁରରେ, କିଏ ବା କହିବ ତାଙ୍କର ଶାସନ ଗାଦି ହେଉଛି ଚତୁର୍ଥ ସ୍ୱର୍ଗ, କିଏ ଅଥବା କହିବେ ତାଙ୍କର ଶାସନ ଗାଦି ହେଉଛି ପଞ୍ଚମ, ଷଷ୍ଠ ଅଥବା ସପ୍ତମ ସ୍ୱର୍ଗ, କିଏ ବା କହିବେ ସେ ଗୋକୁଳରେ ଥାଇକରି ଏ ସଂସାରକୁ ଚଲାଉଛନ୍ତି ବୋଲି। ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କର ନାମ ଭିନ୍ନ, ଈଶ୍ୱରଙ୍କର ରୂପ ଭିନ୍ନ, ତାଙ୍କର ଉପାସନା ସ୍ଥଳୀ ଭିନ୍ନ ଏବଂ ତାଙ୍କର ଗୁଣକର୍ମ ସ୍ୱଭାବ ଭିନ୍ନ ଏବଂ ତାଙ୍କର ଶାସନ ଗାଦି ବା ତାଙ୍କର ଅବସ୍ଥାନ ଭିନ୍ନ ଭିନ୍ନ ବୋଲି ପ୍ରତୀୟମାନ କରିବେ। ସିଏ ହୁଏତ ଈଶ୍ୱରଙ୍କୁ ମାନୁ ଅଥବା ନ ମାନୁ, କିନ୍ତୁ ପ୍ରତ୍ୟେକଙ୍କର ଗୋଟିଏ କଥା ଯେ ସାରା ସଂସାରରେ ଜଣେ ଈଶ୍ୱର ଅଛନ୍ତି। ସମସ୍ତେ ଏକଥା ମାନିବେ ଯେ ଈଶ୍ୱର ଏକ ବୋଲି, କିନ୍ତୁ ଅନେକ ଗୁଡ଼ିଏ ନାମ ଦେଇଛନ୍ତି, ଅନେକ ଗୁଡ଼ିଏ ଉପାସନା ସ୍ଥଳୀ କରିଛନ୍ତି, ଅନେକ ଗୁଡ଼ିଏ ଶାସନ ଗାଦି ତାଙ୍କର ତିଆରି କରିଛନ୍ତି, କିନ୍ତୁ ସମସ୍ତେ କହନ୍ତି ଈଶ୍ୱର ଏକ ବୋଲି। ବାସ୍ତବରେ ଯଦି ଏମାନଙ୍କୁ ପଚରାଯାଏ ଯେ ବାସ୍ତବରେ ତୁମେ ତ ଈଶ୍ୱର ବୋଲି କହୁଅଛ, ଇଏ ଈଶ୍ୱରଙ୍କର ଧର୍ମ କ'ଣ, ଈଶ୍ୱର କେଉଁ ଧର୍ମର, ଏମାନେ କେହି ଜଣେ ହେଲେ କହିବା ପାଇଁ ସକ୍ଷମ ହେବେ ନାହିଁ ଯେ ବାସ୍ତବରେ ଈଶ୍ୱରଙ୍କର ଧର୍ମ କ'ଣ। ଯଦି ଏକଥା ଜାଣିଥାନ୍ତେ ଈଶ୍ୱରଙ୍କର ଧର୍ମ କ'ଣ ବୋଲି, ତେବେ ଈଶ୍ୱରଙ୍କର ନାମରେ ଏତେ ଗୁଡ଼ାଏ ସମ୍ପ୍ରଦାୟ ଆଜି ତିଆରି ହେଇନଥାନ୍ତା। କାରଣ ଈଶ୍ୱରଙ୍କର ଧର୍ମ କ'ଣ ଜାଣିଥିଲେ ପୃଥିବୀର ପ୍ରତ୍ୟେକଟି ବ୍ୟକ୍ତି କେବଳ ସେଇ ଗୋଟିଏ ଧର୍ମରେ ଦୀକ୍ଷିତ ଥାନ୍ତା, ସାରା ବିଶ୍ୱ ଆଜି ଏକ ଧର୍ମରେ ପ୍ରତିପାଳିତ ହୋଇଥାନ୍ତା। କିନ୍ତୁ ଏ ଧର୍ମ ନାମରେ ଏତେ ବିଭିନ୍ନତା, ଏହାର ଏକମାତ୍ର କାରଣ ମଣିଷ ଏଠି ଜାଣେ ନାହିଁ ଯେ ଈଶ୍ୱରଙ୍କର ବାସ୍ତବରେ ଧର୍ମ କ'ଣ। ଇତିହାସର ପୃଷ୍ଠାକୁ ତୁମେ ପଲଟାଇକରି ଦେଖ, ଯେତେ ଯେତେ ଥର ଇତିହାସର ପୃଷ୍ଠାରେ ଯୁଦ୍ଧ ହେଇଛି, ସର୍ବାଧିକ ଥର ଯୁଦ୍ଧ ହେଇଛି ମଣିଷର ଧର୍ମ ପାଇଁ। କାରଣ ଯେ ମଣିଷ ଜାଣେ ନାହିଁ ଈଶ୍ୱରଙ୍କର ଧର୍ମ କ'ଣ ବୋଲି। ଯେତେ ଯେତେ ଥର ଇତିହାସର ପୃଷ୍ଠାରେ ଯୁଦ୍ଧ ବା ତରବାରୀ ଉଠିଛି, ଏ ସର୍ବାଧିକ ଥର ତରବାରୀ ଉଠିଛି କେବଳ ଧର୍ମ ପାଇଁ। କାରଣ ମଣିଷ ଏଠି ଜାଣେ ନାହିଁ ଈଶ୍ୱରଙ୍କର ଧର୍ମ କ'ଣ ବୋଲି। ଏବଂ ଯେତେ ଯେତେ ଥର ସଭ୍ୟତାର ବକ୍ଷରେ ରକ୍ତର ଛିଟା ଲାଗିଛି, ସର୍ବାଧିକ ଥର ମଣିଷ ରକ୍ତାକ୍ତ ହେଇଛି କେବଳ ଧର୍ମ ପାଇଁ। ଏହାର ଏକମାତ୍ର କାରଣ ମଣିଷ ଏଠି ବାସ୍ତବରେ ଜାଣେ ନାହିଁ ଯେ ଈଶ୍ୱରଙ୍କର ଧର୍ମ କ'ଣ। ଯଦି ଈଶ୍ୱରଙ୍କର ଧର୍ମ କ'ଣ ମଣିଷ ଜାଣିଥାନ୍ତା, ତେବେ ଧର୍ମ ନାମରେ ଏତେ ବିଭୀଷିକା ବା ଏତେ ହାହାକାର ରୂପ ହେଇନଥାନ୍ତା। କିନ୍ତୁ ବାସ୍ତବରେ ହେ ମାନବ ସମାଜ, ତୁମେ ବାସ୍ତବରେ ଈଶ୍ୱରଙ୍କର ଧର୍ମକୁ ବୁଝ। ଈଶ୍ୱରଙ୍କର ଏକମାତ୍ର ଧର୍ମ ଯାହା ହେଉଛି ପ୍ରେମର ଧର୍ମ, ଯାହା ହେଉଛି ଏକତ୍ୱର ଧର୍ମ। ବାସ୍ତବରେ ଈଶ୍ୱର ଅନ୍ୟ କିଛି ଜାଣନ୍ତି ନାହିଁ ବା ତାଙ୍କର ଏକମାତ୍ର ବାର୍ତ୍ତା, ତାଙ୍କର ଏକମାତ୍ର ଦୀକ୍ଷା ଯେ ଏକତ୍ୱର ଦୀକ୍ଷା, ଯେଉଁଠି ଜାତି ଜାତିରେ ଏକତ୍ୱ, ଉଚ୍ଚ ନୀଚରେ ଏକତ୍ୱ ଏବଂ ପୁରୁଷ ନାରୀରେ ଏକତ୍ୱ, ବାଳକ ବାଳିକାରେ ଏକତ୍ୱ, ରୋଗୀ ଆଉ ନିରୋଗୀରେ ଏକତ୍ୱ, ପାଠୁଆ ଅପାଠୁଆରେ ଏକତ୍ୱ, ରାଜା ପ୍ରଜାର ଏକତ୍ୱ, ସାମନ୍ତ ସେବକର ଏକତ୍ୱ ଏବଂ ମୂର୍ଖ ପଣ୍ଡିତର ଏକତ୍ୱ, ସାଧୁ ଆଉ ଚୋରର ଏକତ୍ୱ, ମୁଁ ଆଉ ତୁମେର ଏକତ୍ୱ, ସେ ଆଉ ମୁଁର ଏକତ୍ୱ ଏବଂ ସୁସ୍ଥ ଅସୁସ୍ଥର ଏକତ୍ୱ। ସାରା ସଂସାରରେ ଜ୍ଞାନୀ ଅଜ୍ଞାନୀ ମୂର୍ଖ ପଣ୍ଡିତ ସମସ୍ତଙ୍କ ଭିତରେ ସେ ଏକତ୍ୱର ଶିକ୍ଷା ଦିଏ କେବଳ ଧର୍ମ। ଯେଉଁଠି ଏକତ୍ୱ ନାହିଁ ସେଠି ଜାଣ ଯେ ଏହା ଧର୍ମ ନାହିଁ। ଯେଉଁଠି ବିଭେଦ ଜାଣ ଯେ ଏହା ଏକ ସମ୍ପ୍ରଦାୟ ବୋଲି। ତେଣୁ ଈଶ୍ୱରଙ୍କର ଏକମାତ୍ର ଦୀକ୍ଷା କେବଳ ଏକତ୍ୱର ଦୀକ୍ଷା, ଯେଉଁଠି ଭିନ୍ନ ଭିନ୍ନ ଥିଲେ ମାତ୍ର ନଥାଏ, ଯେଉଁଠି ଉଚ୍ଚ ନୀଚ ଅଥବା ଜାତି ଅଜାତିର ଭେଦଭାବ ନଥାଏ, ମୁଁ ଆଉ ତୁମେ ନଥାଏ କି ସେ ଆଉ ମୁଁ ମଧ୍ୟ ନଥାଏ, ଏ ଭେଦଭାବ ଯେଉଁଠି ନଥାଏ ଜାଣ ଯେ ଈଶ୍ୱର ସେଇଠି ଅବସ୍ଥାନ କରିଛନ୍ତି ବୋଲି। ତେଣୁ ଈଶ୍ୱରଙ୍କର ଧର୍ମକୁ ବାସ୍ତବରେ ବୁଝିବା ପାଇଁ ହେଲେ ତାଙ୍କର ଜାଣ ଯେ ଏକମାତ୍ର ଧର୍ମ କେବଳ ପ୍ରେମର ଧର୍ମ। ଈଶ୍ୱର କେବଳ ପ୍ରେମର ଧର୍ମ ବା ପ୍ରେମ ଦୀକ୍ଷାରେ ଏ ସଂସାରକୁ ସମସ୍ତଙ୍କୁ ଦୀକ୍ଷିତ କରାନ୍ତି। ତେଣୁ ଈଶ୍ୱରଙ୍କ ଧର୍ମରେ ଦୀକ୍ଷିତ ହେବା ପାଇଁ ହେଲେ ଆମ ସମସ୍ତଙ୍କୁ ପ୍ରେମର ଶିକ୍ଷା କରିବା ପାଇଁ ପଡ଼ିବ। ତାଙ୍କର ଦୀକ୍ଷା କେବଳ ପ୍ରେମର ଦୀକ୍ଷା। ତୁମେ ଭଲ ପାଅ କି? ସଂସାରକୁ ଥରେ ଉନ୍ମୁକ୍ତ ନୟନରେ ଚାହିଁକରି ଦେଖ, ଆଉ ସାରା ସଂସାରକୁ କେବଳ ତୁମେ ଭଲ ପାଅ। ବନ୍ଧୁ ବାନ୍ଧବ, ପ୍ରିୟ ପ୍ରୀତି, ଆତ୍ମୀୟ ସ୍ୱଜନ, କି ଜଡ଼ କି ଅଥବା ଚେତନ, ଏ ଅନନ୍ତ ପ୍ରକୃତିକୁ ଭଲ ପାଅ ଏବଂ ସଂସାରର ପ୍ରତ୍ୟେକ ମନୁଷ୍ୟକୁ, ସିଏ ହେଉପାରୁ ପାଠୁଆ ଅଥବା ଅପାଠୁଆ, ଜ୍ଞାନୀ ଅଥବା ଅଜ୍ଞାନୀ, ସର୍ବୋପରି ତୁମର ଚରମ ଶତ୍ରୁ, ଯିଏ ତୁମର ଚରମ ଶତ୍ରୁ, ତାକୁ ଯେତେବେଳେ ତୁମେ ଭଲ ପାଇ ଶିଖିବ, ଜାଣ ଯେ ସେତେବେଳେ ତୁମେ ଧର୍ମରେ ପରିପକ୍ୱତା ହାସଲ କରିଲ। ଯେତେବେଳେ ଏ ଅନନ୍ତ ସଂସାରକୁ ତୁମେ ଏଭଳି ଭଲ ପାଇପାରିବ, ଏଭଳି ପ୍ରୀତି ଅର୍ଜନ କରିବ, ସାମାନ୍ୟ ଘରଚଟିଆଟିଏ ପାଇଁ ମଧ୍ୟ ତୁମର ପ୍ରାଣ ବିହଳିତ ହୋଇ ଉଠିବ, ଜାଣ ଯେ ସେତେବେଳେ ତୁମେ ପୂର୍ଣ୍ଣ ପ୍ରେମର ଅଧିକାରୀ ହେଲ ଏବଂ ପୂର୍ଣ୍ଣ ଧର୍ମର ଅଧିକାରୀ ହେଲ ଏବଂ ତୁମେ ହିଁ ଈଶ୍ୱରଙ୍କୁ ଯଥାର୍ଥରେ ବୁଝିଅଛ। ଯଦି ପ୍ରେମକୁ ଜାଣିନାହଁ ତେବେ ସମ୍ପ୍ରଦାୟ ଉଠିବ, ଯଦି ପ୍ରେମକୁ ଜାଣିନାହଁ ଧର୍ମ ନାମରେ ଦ୍ୱନ୍ଦ୍ୱ ଉଠିବ, ଯଦି ପ୍ରେମକୁ ଜାଣିନାହଁ ତେବେ ଜାଣିବ ଯେ ତୁମେ ଧର୍ମକୁ ଯଥାର୍ଥରେ ବୁଝିନାହଁ ଏବଂ ଧର୍ମ ନାମରେ ନାନା ବିଭୀଷିକା ଆଉ ଆଜିର ଏ ସଂସାରରେ ଯେତେ ଗୁଡ଼ାଏ ଦେଖାଯାଉଛି, ଏହାର ଏକମାତ୍ର କାରଣ କେହି ଜଣେ ହେଲେ ମନୁଷ୍ୟ ଏ ଈଶ୍ୱରଙ୍କର ଧର୍ମକୁ ବୁଝେ ନାହିଁ। ଆସ ଆମେ ସମସ୍ତେ ବାସ୍ତବରେ ସେ ଈଶ୍ୱରଙ୍କର ଏକମାତ୍ର ଧର୍ମ ପ୍ରେମର ଧର୍ମ ବା ଭଲ ପାଇବାର ଧର୍ମକୁ ବୁଝିବା, ପରସ୍ପର ପରସ୍ପର କେବଳ ଭଲ ପାଇ ଶିଖିବା। ସେ ଯେଉଁ ପୋଷାକର, ଯେଉଁ ରଙ୍ଗର, ଯେଉଁ ବର୍ଣ୍ଣର, ଯେଉଁ ଖାଦ୍ୟର ଯାହା ହେଲେ ମଧ୍ୟ ଆମେ ପରସ୍ପର ପ୍ରତି ପ୍ରୀତି ଅର୍ଜନ କରିବା ଆଉ ଈଶ୍ୱରଙ୍କର ଧର୍ମରେ ଦୀକ୍ଷିତ ହୋଇ ତାଙ୍କର ସ୍ୱରୂପକୁ ବୋଧ କରି ତାଙ୍କୁ ହିଁ ପ୍ରାପ୍ତ କରିବା। ସମୟର ଇଙ୍ଗିତ ଆସିଛି, କଥାକୁ ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ, କଥାମୃତ, କଥାମୃତ।